ଇଏ ତ ଓଡ଼ିଶାର ଏକ ଲବ୍ଧ ପ୍ରତିଷ୍ଠ ଅନୁଷ୍ଠାନ ନାଗେଶ୍ଵର ସିନେ ସାହିତ୍ୟ ଆୱାର୍ଡ଼ ସେମାନେ ପ୍ରଦାନ କରିଛନ୍ତି 2024 ମସିହାରେ। ଏବଂ ମୋତେ ଯେଉଁ ଆୱାର୍ଡ଼ଟି ସେମାନେ ଦେଇଛନ୍ତି, ଗୋଲ୍ଡ ମେଡ଼ାଲ ଦେଇଛନ୍ତି ଯେ ଲିଟରାରୀ ଆୱାର୍ଡ଼ ଉପରେ। ତେଣୁ ଏ ଯେଉଁ ଲିଟରାରୀ ଆୱାର୍ଡ଼ ସ୍ପିରିଚୁଆଲ୍ ଉପରେ, ଜଗନ୍ନାଥଙ୍କ ବ୍ୟତୀତ ଏ ଦୁନିଆରେ ଆଉ କିଛି ନାହିଁ। ତେଣୁ ମହର୍ଷି କପିଳ କହିଲେ କପିଳ ସଂହିତାରେ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମମ୍, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମମ୍। ତେଣୁ ସଚରାଚର ଜଗତର ଯିଏ ହେଉଛନ୍ତି ଅଧୀଶ୍ୱର, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏବଂ ସଚରାଚର ଜଗତରେ ସବୁଠୁ ଯିଏ ପୁଣ୍ୟକ୍ଷେତ୍ର, ସିଏ ହେଉଛି ଭାରତବର୍ଷ। ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତେଣୁ ଏଇଭଳି ଏକ ପବିତ୍ର ମାଟିରେ ଆମେ ସମସ୍ତେ ଜନ୍ମ ହେଇଛେ। ତେଣୁ ଆଜି ସେଇ ଆଧ୍ୟାତ୍ମିକ ଜଗତ ଉପରେ ଏ ଅଧମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପଞ୍ଚସଖା ସାହିତ୍ୟ ଉପରେ ମଧ୍ୟ ମୁଁ କାର୍ଯ୍ୟ କରୁଛି ଏବଂ ମାଳିକା ଉପରେ ମଧ୍ୟ ମୁଁ ମୋର ରିସର୍ଚ୍ଚ ଜାରି ରଖିଛି। ତେଣୁ ତାରି ଉପରେ ମୋତେ ଏଠି ସମ୍ମାନିତ କରିଛନ୍ତି ଅନୁଷ୍ଠାନ। ମୁଁ ସେଥିପାଇଁ ଅନୁଷ୍ଠାନ ପାଖରେ ଚିରକୃତଜ୍ଞ। ଜୟ ଜଗନ୍ନାଥ।